ଘର ସାରା ସଜେଇ ହୋଇ ରହିଛି ବହୁ ସୁନ୍ଦର ଛୋଟ ଛୋଟ ପ୍ରତିମା। ନବରାତ୍ର ଅବସରରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ କରନ୍ତି କଣ୍ଢେଇ ମେଳା। ଏହି କଣ୍ଢେଇ ମେଳାରେ ଆପଣ ଦେଖିପାରିବେ ସମ୍ପ୍ରଦାୟର ଏବଂ ସଂସ୍କୃତିର ଏକ ଅପୂର୍ବ ମିଳନ। ଆପଣ ଦେଖିପାରିବେ, ଆମ ଚାରିପଟେ ଦେଖିବେ ଛୋଟିଆ ଛୋଟିଆ ମୂର୍ତ୍ତି ଗୁଡ଼ିକ ରହିଛି, ଯେଉଁଥିରେ କି ନବରାତ୍ରରେ ମାଆଙ୍କର ବିଭିନ୍ନ ରୂପ ରହିଛି, ତା ସହିତ ସଂସ୍କୃତି ବି ରହିଛି ଏବଂ କୃଷ୍ଣଙ୍କର ବାଲ୍ୟଲୀଳା ରହିଛି। ତା ସହିତ ଘରେ ବିବାହ ସମୟରେ କେମିତି କ'ଣ ଜିନିଷ ରଖାଯାଏ ଏବଂ ଘରର ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରକାର ଘରକରଣା ଜିନିଷ ଏବଂ ଜଣେ ମହିଳା କିଭଳି ଭାବେ ନିଜ ଘର ଚଳାଇ ପାରିବ ଏବଂ ଘରର ସମସ୍ତ ପ୍ରକାର ଜିନିଷ ଗୁଡ଼ିକ କିଭଳି ଭାବେ ସଜେଇ ରହିବା କଥା, ତା ସହିତ କୃଷ୍ଣଙ୍କର ବିଭିନ୍ନ ଅବତାର ଏବଂ ଘରର ସବୁ ପୁରୁଣା ମୂର୍ତ୍ତି ଗୁଡ଼ିକୁ ମଧ୍ୟ ଏଠାରେ ସଜେଇ ଦିଆଯାଇଛି। ଜଣେ ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଏହି ପୂଜା କରନ୍ତି ନବରାତ୍ର ଅବସରରେ। ଏହି ଅବସରରେ ଯେଉଁ ମହିଳା କର୍ତ୍ତା ଭାବେ ପୂଜା କରନ୍ତି, ସେ ତାଙ୍କର ସମ୍ପର୍କୀୟମାନଙ୍କୁ ଡାକନ୍ତି ଏବଂ ମୂର୍ତ୍ତି ଗୁଡ଼ିକ ଏଭଳି ସଜେଇ ରଖାଯାଏ। ଏଭଳି ଆପଣ ଯେତେବେଳେ ଚିତ୍ର ଦେଖୁଛନ୍ତି, ଏଥିରେ ରହିଛି ସାଗର ମନ୍ଥନ ରହିଛି, ବିଭିନ୍ନ ଦେବଦେବତୀଙ୍କର ରୂପ ରହିଛି, ତା ସହିତ ଘରର ସବୁଠାରୁ ପୁରୁଣା ମୂର୍ତ୍ତି, ଯାହାକି ଶତାଧିକ ବର୍ଷ ପୂର୍ବର ମୂର୍ତ୍ତି, ତାହାକୁ ମଧ୍ୟ ରଖାଯାଇଛି, ଯାହାକି ତାଙ୍କ ଘର ଇଷ୍ଟ। ତା ସହିତ ମା ଦୁର୍ଗାଙ୍କର ଲଳିତା ରୂପ ରଖାଯାଇଛି ଏବଂ ତାକୁ ନବରାତ୍ରରେ ବିଭିନ୍ନ ପ୍ରକାର ରୂପ ରଖି ପୂଜା କରାଯାଉଛି। ଏବଂ ଯେଉଁ କର୍ତ୍ତା ପୂଜା କରନ୍ତି ସେ ଡାକନ୍ତି, ସେ ତାଙ୍କର ସମ୍ପର୍କୀୟମାନଙ୍କୁ ଡାକନ୍ତି ଏବଂ ସମ୍ପର୍କୀୟମାନଙ୍କୁ ଡାକିବା ପରେ ସେମାନଙ୍କୁ ହଳଦୀ କୁଙ୍କୁମ ଲଗେଇକି ନିମନ୍ତ୍ରଣ କରାଯାଏ, ତା ସହିତ ପୂଜା କରାଯାଏ। ପୂଜାର ମହତ୍ତ୍ୱ କ'ଣ ରହିଛି, ଆମ ସହିତ ଅଛନ୍ତି କିଛି ତେଲୁଗୁ ସମ୍ପ୍ରଦାୟ ମହିଳା, ଯେଉଁମାନେ କି ଓଡ଼ିଆ ଭଲ ଭାବରେ କହିପାରନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଏ ତ କରାଯାଉଛି କଣ୍ଢେଇ ମେଳା, ଆର କ'ଣ ରହିଛି ମହତ୍ତ୍ୱ, କ'ଣ ରହିଛି, ବର୍ତ୍ତମାନର ସମାଜକୁ ଏହା କ'ଣ ଦିଗ୍ଦର୍ଶନ ଦେବ?
ଏହାର ମହତ୍ଵ ବର୍ତ୍ତମାନ ଏଇଟା ହେଉଛି ଆମର ମାନେ ପୌରାଣିକ ଇଏଟା, ଆଉ ଏଇଟା ବହୁତ ପୁରାତନ ସମ୍ପ୍ରଦାୟ। ଏଇ ସମ୍ପ୍ରଦାୟରେ ଆମର ଯେତିକି ଆମର ଦେବାଦେବୀ ଅଛନ୍ତି, ସେମାନଙ୍କର ଆମେ ତାଙ୍କୁ ଏଇ ଯୁଗର ପିଲାମାନଙ୍କୁ, ଏଇ କାଳର ପିଲାମାନଙ୍କୁ ଆମେ କେମିତି ପୌରାଣିକ ତତ୍ତ୍ୱଟାକୁ ବୁଝେଇବା ଏବଂ ତାଙ୍କର ଯେଉଁ ସ୍ପିରିଚୁଆଲିଟି ଯେଉଁ ରହିଯାଉଛି, କମିଯାଉଛି, ସେ ସ୍ପିରିଚୁଆଲିଟିକୁ ଆମେ ତାଙ୍କୁ ବଢ଼େଇବା। ବିଭିନ୍ନ ଏଇ ଯେଉଁ ପୁରୁଣା ଆମର ଯେଉଁ ସମ୍ପ୍ରଦାୟ ରହିଛି, ଏ ପୁରୁଣା ସମ୍ପ୍ରଦାୟକୁ ଆମେ ସେମାନଙ୍କ ପାଖରେ ପହଞ୍ଚେଇବା। ଏଇଟା ହେଉଛି ମାନେ ଆମର ଯେଉଁ କଣ୍ଢେଇ ରହିଛି, ସେ ବିଭିନ୍ନ ଦେବାଦେବୀଙ୍କର ରୂପ କଣ୍ଢେଇ ରହିଛି, ତାକୁ ଆମର ଯେଉଁ ବିଭିନ୍ନ ଦେବାଦେବୀଙ୍କର ଗୋଟେ ଗୋଟେ ତତ୍ତ୍ୱ ରହିଛି, ଗୋଟେ ଗୋଟେ ବୈଷୟିକତା ରହିଛି, ସେ ବୈଷୟିକତାଟାକୁ ଆମେ ପିଲାମାନଙ୍କ ପାଖରେ ଆମେ ତାକୁ କେମିତି ପ୍ରତିପାଦନ କରିବା, ସେଇଟା ହେଉଛି ଆମ ଏଇ ଖେଳନାର ଯେଉଁ କଣ୍ଢେଇ ଖେଳନାର ଖେଳର ମାଧ୍ୟମରେ ଆମେ ତାଙ୍କୁ ବୁଝାଇବା ପାଇଁ ପଡ଼ୁଛି, ଯେଉଁଥିରେ କି ଖେଳନା ମାଧ୍ୟମରେ ଆମର କଣ୍ଢେଇ ମାଧ୍ୟମରେ ସେମାନଙ୍କର ପରମ୍ପରାକୁ ଆମେ ବଜାୟ ରଖୁଛୁ। ଏଇଟା 100 ବର୍ଷର ପରମ୍ପରା, ଏଇଟା ବହୁତ ଆଗରୁ ଏଇଟା ରହିଛି।
ସଂସ୍କୃତି
ଆପଣ ଦେଖୁଥିବେ ଆଗରେ ଗୋଟେ କୃଷ୍ଣ ମୂର୍ତ୍ତି ଅଛି, ସେଇଟା ହେଉଛି 100 ବର୍ଷର। ତେଣୁ ଏଇ ଘରଟାରେ ଯେଉଁ ପୂଜା କରୁଛନ୍ତି, ଆମରି ଘରଟାରେ ଆମର ଯେଉଁ ପୁରୁଣା କଣ୍ଢେଇ ଗୁଡ଼ାକ ରହିଛି, ଦେବାଦେବୀଙ୍କର କଣ୍ଢେଇ, ପ୍ରତ୍ୟେକ କଣ୍ଢେଇର ବୈଶିଷ୍ଟ୍ୟତା ରହିଛି। ତେଣୁ ସେଇ କଣ୍ଢେଇକୁ ଆମେ କେମିତି ବଜାୟ ରଖିବା, ଏଇଟା ହେଉଛି ଆମର ଆଗାମୀ ପିଢ଼ିକୁ ଗୋଟେ ସୂଚନା। ଆଉ ସେଇ ଆଗାମୀ ପିଢ଼ି ଯେମିତି ବୁଝିପାରିବେ, ଜାଣିପାରିବେ, ଆଉ ଏଇ ପୌରାଣିକ ତତ୍ତ୍ୱଟାକୁ ବିଶେଷ କରି ବୁଝିବା ପାଇଁ ଚେଷ୍ଟା କରିବେ।
ବର୍ତ୍ତମାନ ସଂସ୍କୃତି ଲୋପ ପାଇଯାଉଛି, ତା ସହିତ କଣ୍ଢେଇ କେମିତି କ'ଣ ସଂଗ୍ରହ କରାଯାଏ, ଆଜିର ଦିନରେ ଯେମାନଙ୍କୁ ଇନଭାଇଟ୍ କରାଯାଏ ସେମାନଙ୍କୁ କେମିତି ଆପ୍ୟାୟିତ କରାଯାଏ, ସେମାନଙ୍କୁ କେମିତି ଇନଭାଇଟ୍ କରା ପରେ କ'ଣ କ'ଣ ପୂଜା ହୁଏ, ତ 10 ଦିନ ପୂଜାରେ କ'ଣ କ'ଣ ମାଆଙ୍କୁ ପୂଜା କରାଯାଏ?
ଆମର
ଏ ନବରାତ୍ରି ଉତ୍ସବରେ 9 ଦିନ ମାଆଙ୍କର 9 ଅବତାର, 9 ଅବତାରରେ ମା ଗୋଟେ ଗୋଟେ ଅବତାର, ବାଲାକୁମାରୀ ଆଉ ସ୍କନ୍ଦ ମାଧବୀ ଆଉ ମହାଲକ୍ଷ୍ମୀ ଆଉ ଆମର ଏମିତି ହେଇକି ଆମର 9 ଅବତାରରେ ମା ସମସ୍ତଙ୍କୁ ଏ ଦିଅନ୍ତି।
ଆପଣ ଇନଭାଇଟ୍ ହେଇକି ଆସିଛନ୍ତି, କେମିତି କ'ଣ ଆପଣଙ୍କୁ ଆପ୍ୟାୟିତ କରାଯାଏ?
ହଁ, ଆଜି ଆମକୁ ଆମର ସେ ପଦ୍ମା ମ୍ୟାଡ଼ାମ୍ ଆମକୁ ଡାକିଛନ୍ତି। ତାଙ୍କୁ ଆମେ ଆମମାନେ ସମସ୍ତଙ୍କୁ ତାଙ୍କେ ଗୋଟେ ଦେବୀ ଭଳିଆ ଆମକୁ ଦେଖେଇକି, ଆମକୁ ଆହ୍ୱାନ କରିକି, ଆମକୁ ହଳଦୀ ସବୁ ଲଗେଇକି, ଅଳତା ଲଗେଇକି, ଆମକୁ ଆମର ପ୍ରାଚୀନ ଯେଉଁ ସମ୍ପ୍ରଦାୟଟା ଅଛି, ସେ ସମ୍ପ୍ରଦାୟ ଅନୁସାରେ ଆମକୁ କୁଙ୍କୁମ ତିଲକ ସବୁ ଦେଇକି, ଆମକୁ ଭୋଗ ସବୁ ଦେଇକି ଆଜି ଆମେ ଲଳିତା ପାଠ ପଢ଼ିଲୁ ଆମେ ସମସ୍ତେ। ସେଇଟା ଆମକୁ ବହୁତ ଖୁସି।
ପ୍ରତିଦିନ ସନ୍ଧ୍ୟାରେ ଲଳିତା ପାଠ ହୁଏ।
ହଁ, ସବୁଦିନ ସନ୍ଧ୍ୟାବେଳେ ହୁଏ, ସକାଳେ ବି ହୁଏ, ଲେକିନ୍ ସକାଳେ ହେଇପାରିବନି କେତେ ଜଣଙ୍କୁ, ସେଥିପାଇଁ ବୋଲି ସନ୍ଧ୍ୟାବେଳେ, ପ୍ରାୟ ସନ୍ଧ୍ୟାବେଳେ ହୁଏ ଆଉ 2 ବେଳେ ବି ହୁଏ।
କଣ୍ଢେଇ ଗୁଡ଼ିକୁ କେମିତି ସଂଗ୍ରହ କରାଯାଏ? ଆପଣ ମଧ୍ୟ ଗୋଟେ ତେଲୁଗୁ ସମ୍ପ୍ରଦାୟର, କେମିତି ଆପଣଙ୍କ ଘରେ ବି ପୂଜା ହୁଏ ନା କଣ୍ଢେଇ ଗୁଡ଼ିକୁ କେମିତି ସଂଗ୍ରହ କରନ୍ତି, ତିଆରି କେମିତି କରନ୍ତି?
ହଁ,
କଣ୍ଢେଇ ଗୁଡ଼ା।
ଖଣ୍ଡେଇ ବୋଲେ ଆମେ ମାର୍କେଟରୁ ଆମେ ଆଗରୁ ଗୋଟେ ସମ୍ପ୍ରଦାୟର ଅଛି ଆମର ଶ୍ରୀକୃଷ୍ଣଙ୍କର ଲୀଳା, ସେଇଟା ଗୋଟେ ପ୍ରକାରର, ଆଉ ରାମାୟଣ ଅନୁସାରେ ସେଇଟା ଗୋଟେ ସେଟ୍ ଗୁଡ଼ାକ ଆମକୁ ମିଳୁଛି ମାର୍କେଟରେ। ଆଉ ମହାଭାରତ ଉପରେ ବିଭିନ୍ନ ବିଭିନ୍ନ ଘଟ ଯାକ ରହୁଛି, ସେ ସବୁ ସେ ସବୁ ମିଶିକି ଆମେ ଗୋଟେ ଖଣ୍ଡେଇ ସବୁ ଆଣିକି ରଖିକି ଆମର ତେଲୁଗୁ ସମ୍ପ୍ରଦାୟଟା, ତେଲୁଗୁ ସମ୍ପ୍ରଦାୟ ନା, ଏଇଟା ହୈନ୍ଦବ ସମ୍ପ୍ରଦାୟଟା, ଆମେ ଆଜିକାଲି ପିଲାମାନଙ୍କୁ ଜଣେଇବାଟା ସେଇଟା ଆମର ଉଚିତ।
କ'ଣ କହିବେ ଆଜ୍ଞା, ମୋ ମୂର୍ତ୍ତି ଗୁଡ଼ିକୁ କେମିତି କ'ଣ, କଣ୍ଢେଇ ଗୁଡ଼ିକୁ କେଉଁଠି କ'ଣ ସଂଗ୍ରହ କରିଥିଲେ, ଆଜିର ପୂଜାରେ କେମିତି ସେଗୁଡ଼ିକୁ ଡିସପ୍ଲେ କରିଛନ୍ତି, ଗୋଟେ ନୂଆ ଗୋଟେ ଦେଖିଛନ୍ତି, କ'ଣ କ'ଣ ରହିଛି, ଥିମ୍ ରହିଛି?
ଥିମ୍ ରହିଛି ସବୁ ଶ୍ରୀକୃଷ୍ଣର ଲୀଳା ସବୁ ଯାକ ଅଛି। ତାପରେ ଲକ୍ଷ୍ମୀ ପୂଜାର ନବଦୁର୍ଗା ଅଛି, ତାପରେ ଅଷ୍ଟଲକ୍ଷ୍ମୀ, ତାପରେ ତେଲୁଗୁ ମ୍ୟାରେଜ୍ ଫଙ୍କସନ୍ରେ ପ୍ରାୟ କେତେଟା ଆଇଟମ୍ ଯାକ ଅଛି, ସବୁ ଗୋଟେ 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 ଡିସପ୍ଲେ କରିଛନ୍ତି।
ଅଷ୍ଟଲକ୍ଷ୍ମୀ, ନବଦୁର୍ଗା ଆଉ ସାଗର ମନ୍ଥନ।
ଏସବୁ ଯାକ ନିଜେ ତିଆରି କରୁଛନ୍ତି ମୋର
ତେଲୁଗୁ ରିଚୁଆଲ୍ସ ମାନେ ଯେମିତି ହଳଦୀ କୁଟା ଏସବୁ ହୁଏ।
ହଳଦୀ ଗୋଟା ଏସବୁ ଯାକ ଆମର ମ୍ୟାଡ଼ାମ୍ ଆଜ୍ଞା, ମିସେସ୍ ଆଜ୍ଞା ସବୁ ବନେଇଛନ୍ତି, ହୋମ୍ ମେଡ଼୍ ସବୁ କିଛି।
ହଁ। କେମିତି ମ୍ୟାଡ଼ାମ୍ ତିଆରି ଏସବୁ କେମିତି କରନ୍ତି, ଆଉ କେଉଁଠୁ କ'ଣ ସଂଗ୍ରହ କରନ୍ତି, କେଉଁଠି କଲେକ୍ଟ କରନ୍ତି ଏସବୁ?
ଏଇଠି କେତେ ବେଙ୍ଗଲୁରୁରୁ ଆଣିଛୁ ଆଉ ମାଟି ଯାକ ବେଙ୍ଗଲୁରୁ ଆଣୁଛୁ, ଆଉ କେତେ ଆମେ ଘରେ ତିଆରି କରୁଛୁ, କନାରେ ସବୁ ସିଲେଇକିରି ସବୁ କରୁଛୁ।
ମାଟିରେ ସେସବୁ ତିଆରି କରନ୍ତି।
ହଁ, ମାଟିରେ ମଧ୍ୟ ସବୁ କରୁଛୁ।
କେମିତି କ'ଣ କ'ଣ ଏମିତି କ'ଣ କ'ଣ ଥିମ୍ ରଖିଛନ୍ତି ଯେମିତି?
ଏ ସାଗର ମନ୍ଥନ, ରାକ୍ଷସ ଦେବତା ମାନେ ସାଗର ମନ୍ଥନ କରିବା ସେଇଟା ଗୋଟେ। ଆଉ ବାହାଘର ଫଙ୍କସନ୍ ଆମର ତେଲୁଗୁ ଘରେ କେତେଟା ଆଇଟମ୍ ଅଛି, ସେ ସବୁ କରିବୁ।
କ'ଣ କ'ଣ ରଖିଛନ୍ତି ସେ ଭିତରେ?
ସେ ହଳଦୀ ଫଙ୍କସନ୍ଟା ଆଉ
ହଳଦୀ କୁଟା,
ଅରୁନ୍ଧତୀ ନକ୍ଷତ୍ର ଆଉ ମା ବାହାଘର, ମେହେନ୍ଦି ଫଙ୍କସନ୍ଟା ଆଉ ୟୋଗା ସବୁ।
ବାହାଘର,
କୃଷ୍ଣ ସୁଦାମା।
ଏ ଯେଉଁ ବର୍ତ୍ତମାନର ଯୁବପିଢ଼ି ପାଇଁ ଏଇଟା କେତେ କ'ଣ ମାନେ ସହାୟକ ବୋଲି ଭାବୁଛନ୍ତି, କ'ଣ ଆଙ୍କୁ ଶିକ୍ଷା ମିଳିବ?
ଏଇଟା ତ ଯେହେତୁ ମହିଳାମାନଙ୍କର ଗୋଟେ ସମସ୍ତଙ୍କ ମହିଳାମାନଙ୍କ ପାଖରେ ଗୋଟେ ଶକ୍ତି ରହିଛି, ପ୍ରତ୍ୟେକ ଏଇ ନବରାତ୍ରିରେ ସମସ୍ତ ମହିଳା ଗୋଟେ ଗୋଟେ ଶକ୍ତି ସ୍ୱରୂପିଣୀ କହିଲେ ଚଳେ। ଆଉ ଏଇ ଯୁଗର ପ୍ରତ୍ୟେକ ମହିଳାମାନଙ୍କୁ ଆମେ ଆଧ୍ୟାତ୍ମିକ ଶିକ୍ଷା ସାଙ୍ଗରେ ତାଙ୍କର ନିଜେ ନିଜର କ୍ୟାପାବିଲିଟି କ'ଣ ଅଛି ସେଇଟାକୁ ଆମେ ଜଣାଇବା ପାଇଁ ଚାହୁଁଛୁ। ଆଉ ନିଜର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି ସେ ଅନ୍ତର୍ନିହିତ ଶକ୍ତିକୁ ଏଇ ମାଧ୍ୟମରେ ଆମେ ବିକଶିତ ହେବା ପାଇଁ ଦେବା, ଯେଉଁଥିରେ କି ପ୍ରତ୍ୟେକ ନାରୀ ଅବଳା ନୁହେଁ, ସେ ସବୁବେଳେ ସବଳା। ସେ ସମସ୍ତଙ୍କର ଯେଉଁ ସାହାଯ୍ୟ ଲୋଡ଼ୁଛି, ଯେମିତିକି ମାନେ ଶିବଙ୍କ ପ୍ରତ୍ୟେକ ଶକ୍ତି, ଶ୍ରୀକୃଷ୍ଣ ମାନେ କୃଷ୍ଣଙ୍କର ଶକ୍ତି, ଏ ପ୍ରତ୍ୟେକ ଦୈବଙ୍କ ଶକ୍ତିରେ ବଳରେ ହିଁ ଦୁର୍ଗାଙ୍କ ପାଖରେ ଯେଉଁ ଶକ୍ତି ରହିଛି, ତେଣୁ ପ୍ରତ୍ୟେକ ମହିଳା ଗୋଟେ ଗୋଟେ ଦୁର୍ଗା କହିଲେ ଚଳେ।
ଆଜି ମହିଳାମାନଙ୍କୁ କ'ଣ କ'ଣ ଦିଆଗଲା, କେମିତି କ'ଣ କରାଗଲା
ଆଜି ପ୍ରକୃତରେ ମହିଳାମାନଙ୍କୁ ଗୋଟେ ଆମେ କେବଳ ଯେଉଁ ବୁଟକୁ ବତୁରେଇ କରି ତାକୁ ଗୋଟେ ଗଜା ବୁଟ ଯେଉଁ କରୁଛୁ, ସେଇ ଗଜା ବୁଟ ସାଙ୍ଗରେ ପାନପତ୍ରର ଏବଂ କଦଳୀ ଆଉ କିଛି ଚୁଡ଼ି
ଭୋଗ କରିକି?
ଭିନ୍ନ ଭିନ୍ନ ପ୍ରକାର।
ଆଉ ବ୍ଲାଉଜ ପିସ୍ ସେ ଗୋଟେ ବ୍ୟାଗ୍ ଭିତରେ ରଖିକରି ସେ ଗୋଟେ ସଧବା ମହିଳାଙ୍କୁ ଯାହା ଯାହା ଦରକାର ହଳଦୀ ସିନ୍ଦୁର ସହିତ ସେଇଟା ଦେବୀଙ୍କୁ ଅର୍ଚ୍ଚନା କଲା ଭଳିଆ ଗୋଟେ ସ୍ତ୍ରୀ ଲୋକକୁ, ଗୋଟେ ସଧବା ସ୍ତ୍ରୀ ଲୋକଙ୍କୁ ଅର୍ଚ୍ଚନା କରାଯାଏ।
ଦେଖିପାରୁଥିବେ, ଇଏ ହେଉଛି କଣ୍ଢେଇ ଯାତ୍ରା, ଯାହାକି ଗୋଟେ ସଂସ୍କୃତି ସହିତ ଆଧ୍ୟାତ୍ମିକତାର ଗୋଟେ ନିରନ୍ତର ପର୍ବ, ଯେଉଁଥିରେ କି ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ଏକ ନୂଆ ରାସ୍ତା ଦେଖେଇବ। ଯେଉଁମାନେ କି ସଂସ୍କୃତି ଭୁଲି ଯାଉଛନ୍ତି, ଯେଉଁମାନେ କି ଆଧ୍ୟାତ୍ମିକତା ଭୁଲି ଯାଉଛନ୍ତି, ଏହି କଣ୍ଢେଇ ମେଳା ଦ୍ୱାରା ଉଭୟ ଯୁବପିଢ଼ି ଏବଂ ମହିଳାମାନଙ୍କୁ ଏ ଦୁଇଟି ରାସ୍ତାରେ ଅନୁପ୍ରାଣିତ କରିବା ପାଇଁ ଏକ ଚେଷ୍ଟା କରାଯାଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ।